ହଁ ମ, ଝିଅମାନଙ୍କୁ ସବୁ ଫୁଲ ପସନ୍ଦ, ଖାଲି ଟିକେ ସୁନ୍ଦର ଦେଖାଯାଉଥିବା ଦରକାର। ମେ ବି ଆଦ୍ରିକା କଲ୍ କଲେ। କମନ୍ ବାବା, ପ୍ଲିଜ୍ ତମେ ରାଗନି ମୋ ଉପରେ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ମତେ ଗୋଟେ କଥା କହିଲେ, ତମକୁ କୋଉ ଫ୍ଲାୱାର୍ସ ପସନ୍ଦ?
ସ୍ୱୟଂ।
ଓ ଗଡ୍, ମମି।
କ'ଣ ଇଆଡ଼ୁ ସିଆଡ଼ୁ ଗପୁଥିଲୁ?
ନାଇଁ ମମି।
ମୁଁ ତୋତେ ଯୋଉ କାମରେ ପଠେଇଥିଲି ସେ କାମ ହେଲା ନା ନାହିଁ?
ହଁ ମମି, ମୁଁ ତାଙ୍କୁ thank you, ସରି ସବୁ କହିଦେଇଛି।
ମାନେ ସେ ଝିଅ ସଙ୍ଗୀତ ପାଇଁ ଆସୁଛି ତ?
ମମି।
କ'ଣ ମମି ମମି ହଉଛୁ? ମୁଁ କିଛି ଶୁଣିବାକୁ ଚାହୁଁନି। ତୁ ଯାହା କିଛି କହିବାକୁ ଚାହୁଁଛୁ ଘରେ ଆସିଲେ କହିବୁ। ରଖୁଛି ଫୋନ୍।
ମମି, ମୋ କଥା ଟିକେ ଶୁଣ। ମୋର ଟିକେ ବାହାରେ ଆକ୍ଚୁଆଲି ଗୋଟେ ଛୋଟ କାମ ଅଛି, ମୁଁ କାମ ସାରିକି ଯାଇ ପହଞ୍ଚିବି।
ତୋର ବାହାରେ କ'ଣ କାମ ଅଛି ଶୁଣେ? ହଁ, ମୁଣ୍ଡ ଉପରେ ଭଉଣୀର ବାହାଘର, ଘରେ ଏତେ ସାରା କାମ। ଗୋଟେ ଭାଇ ବିଜନେସ୍ ଟ୍ରିପ୍ରେ ଯାଇଛି, ଆଉ ଗୋଟେ ଭାଇ ବାହାରେ କ'ଣ କାମ ଅଛି ବୋଲି କହୁଛି। ତାହେଲେ ଘର କାମ କିଏ କରିବ? ମୁଁ କିଛି ଶୁଣିବାକୁ ଚାହୁଁନି, ସିଧା ସିଧା ଘରକୁ ଆ।
ମମି, ମୋ ମମି। ସ୍ୱୟଂ, ଏବେ ଗୋଟେ ସାଇଡ୍ରେ କୂଅ, ଅନ୍ୟ ସାଇଡ୍ରେ ଘାଇ। ଏବେ ତ ଘରକୁ ଯିବାକୁ ହିଁ ପଡ଼ିବ।
କ'ଣ କହିଲୁ? ଇଭେଣ୍ଟ ବୁଝୁଥିବା ଝିଅର ଗୋଡ଼ ମୋଡ଼ି ହେଇଯାଇଛି? ତାମାନେ ଆମକୁ ଆଉ ଗୋଟେ ଇଭେଣ୍ଟ ପ୍ଲାନର ବୁଝିବାକୁ ପଡ଼ିବ।
ଜେଜେମା, ଏତେ କମ୍ ସମୟ ଭିତରେ କୌଣସି ଇଭେଣ୍ଟ ପ୍ଲାନର ରାଜି ହେବେନି ଆସିବା ପାଇଁ। ତା ଛଡ଼ା ଏ ୱେଡ଼ିଂ ସିଜନରେ ସବୁ ଇଭେଣ୍ଟ ପ୍ଲାନର ବହୁତ ବିଜି। ଏତେ ହଠାତ୍ ଆମକୁ କେହି ବି ମିଳିବେନି।
ହଁ ଜେଜେମା, ସଙ୍ଗୀତା ଠିକ କଥା କହୁଛି। I mean Sangeeta ଦିଦି। ମୁଁ ଫୋନରେ ଅଲରେଡ଼ି ବୁଝି ସାରିଛି, କେହି ବି ୱେଡ଼ିଂ ପ୍ଲାନର ଆଭେଲେବୁଲ୍ ନାହାନ୍ତି।
ମା, ଯାହା ବି ଭୁଲ ହେଇଛି ଆମ ପରିବାର ଲୋକଙ୍କ ଦ୍ୱାରା ହେଇଛି। ଆମେ ସେ ଝିଅକୁ ବହୁତ ଅପମାନ ଦେଇଛେ, ଆଉ ଆଜି ଯଦି ତାଠୁ କଣ୍ଟ୍ରାକ୍ଟଟା ହାତରୁ ଛଡ଼େଇ ନେବା ତାହେଲେ ତା ପ୍ରତି ବହୁତ ଅନ୍ୟାୟ ହେବ। ମୁଁ ଭାବୁଛି କି ତାକୁ ଆଉ ଗୋଟେ ଚାନ୍ସ ଦେଇ ଦେଖିବା। ଝିଅଟା ବହୁତ ଚାଲାକ ଅଛି, ସେ ସବୁକିଛି ସମ୍ଭାଳି ନେବ।
ନାଇଁ ଅର୍ଚ୍ଚନା, ମୋତେ ତ କାହିଁ ଲାଗୁନି ସେ ପଟ୍ଟନାୟକ ଖାନଦାନର ଇଭେଣ୍ଟକୁ ସମ୍ଭାଳି ପାରିବ। ତୁ ଏଠିକି କାହିଁକି ଆସିଛୁ? କ'ଣ ଆଉ ଥରେ କାମ ମାଗିବାକୁ?
ମା, କ୍ଷମା କରିବେ, କାଲି ଆମ ଝିଅର ସଙ୍ଗୀତ, ଏମିତିରେ ବି ବହୁତ କାମ ବାକି ଅଛି, ସେଥିପାଇଁ ମୁଁ ସାନଭିକୁ ଡକେଇଛି।
ତୁ ଡାକିଛୁ?
ଆଜ୍ଞା ମା, କାହିଁକି ନା ଲାଷ୍ଟ ମୋମେଣ୍ଟରେ କୌଣସି ଇଭେଣ୍ଟ ପ୍ଲାନର ଆମ କଣ୍ଟ୍ରାକ୍ଟ ପାଇଁ ରାଜି ହେବେନି, ସେଥିପାଇଁ ମୁଁ ସାନଭିକୁ ଡାକିଛି। ଯେପର୍ଯ୍ୟନ୍ତ ତା ଭଉଣୀ ଭଲ ନ ହେଇଛି ସେ ପର୍ଯ୍ୟନ୍ତ ସାନଭି ସବୁ କାମ ମ୍ୟାନେଜ୍ କରିଦେବ।
ଠିକ୍ ଅଛି, ତୁ ଯଦି ମୋ କଥା ନ ମାନି ତାକୁ ଦାୟିତ୍ୱ ଦେବା ପାଇଁ ଚାହୁଁଛୁ ତାହେଲେ ଦେ, ମୋର କିଛି କହିବାର ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ଯଦି ମୋ ନାତୁଣୀ ବାହାଘରରେ ପୁଣି ଥରେ କିଛି ଗଡ଼ବଡ଼ ହୁଏ ତାହେଲେ ସାନଭି ସହିତ ତତେ ବି ଦଣ୍ଡ ଭୋଗିବାକୁ ପଡ଼ିବ।